ସିକିମରେ ନିଖୋଜ ହୋଇଗଲେ ଭାଜପା ନେତ୍ରୀ ଇତିଶ୍ରୀ ଜେନା। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ଇତିଶ୍ରୀଙ୍କ କାର୍। ଏହାପରେ ସେ ନିଖୋଜ ରହିଛନ୍ତି। ଯାଜପୁର ରୋଡ ଅଞ୍ଚଳର ଭାଜପା ନେତ୍ରୀ ଇତିଶ୍ରୀ ଜେନା ପରିବାରର 11 ଜଣଙ୍କ ସହ ସିକିମ ବୁଲିବାକୁ ଯାଇଥିଲେ। କିନ୍ତୁ ତିସ୍ତା ନଦୀ ନିକଟରେ ଦୁର୍ଘଟଣାର ଶିକାର ହେବାରୁ ଗାଡ଼ିଟି ନଦୀ ଭିତରକୁ ଖସି ପଡ଼ିଛି। ଫଳରେ ଇତିଶ୍ରୀ ଭାଜପା ନେତ୍ରୀ କୁଆଡ଼େ ନିଖୋଜ ହୋଇଥିବା ଖବର ମିଳିଛି। ତେବେ ପୁଅ ଓ ପୁତୁରାଙ୍କୁ ଦୁର୍ଘଟଣା ସ୍ଥଳରୁ ଉଦ୍ଧାର କରାଯାଇଥିବା ବେଳେ ପୁତୁରା ଏନେଇ ସୂଚନା ଦେଇଛନ୍ତି। ଇତିଶ୍ରୀଙ୍କ ସହ ତାଙ୍କ ପୁଅ, ପୁତୁରା, ଦୁଇ ମାମୁଁ ଏବଂ ମାମୁଙ୍କ ପୁଅ ମଧ୍ୟ ବୁଲିବାକୁ ଯାଇଥିଲେ। କିନ୍ତୁ ଦୁର୍ଘଟଣା ପରେ ଇତିଶ୍ରୀଙ୍କ ପତ୍ତା ମିଳୁନି। ସେପଟେ ବର୍ତ୍ତମାନ ସୂଚନା ମିଳୁଛି ଯେ ଏହି ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଯଥାଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ସିକିମ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।